ଗାଁରୁ ଆସୁଥିବା ଚାଉଳ ନଡ଼ିଆର ହିସାବ ଭାଇମାନଙ୍କୁ ଦେବାକୁ ପଡ଼ିବ। ଆଗରୁ ଜାଣିଥିଲେ ମୁଁ ଲେଖିକି ରଖିଥାନ୍ତି। କେତେ ଟଙ୍କା ଖର୍ଚ୍ଚ କଲେ ବାପା ମାଆଙ୍କ ଋଣ ସୁଝି ହେବ ବୋଲି ଯଦି ମୁଁ ଜାଣିଥାନ୍ତି, ତାହେଲେ ତାଙ୍କ ପିଛା ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ କରିଛି ତାର ହିସାବ ନିହାତି ରଖିଥାନ୍ତି।
ତମେ ଧାର ଉଧାର କରି ବାପାଙ୍କର ସବୁ ଲୋନ୍ ସୁଝିଲ, ସେତେବେଳେ ମୁଁ ପଦେ କହିଛି? ସବୁ ଟଙ୍କା ତମେ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କଲ, ସେତେବେଳେ ମୁଁ କମ୍ପ୍ଲେନ୍ କରିଛି? କିନ୍ତୁ ଆଜି ମୁଁ ଗହଣା ବିକ୍ରି କରିବାକୁ ଦେବି ନାହିଁ।
ମୁଁ ଗହଣା ବିକ୍ରି କରିବା କଥା କହୁନି, ବନ୍ଧା ପକେଇକି ଟଙ୍କା ଆଣିବି।
ଏକା କଥା, ବିକିବା ଯାହା ବନ୍ଧା ପକେଇବା ସେଇଆ। ଥରେ ଗହଣା ବାହାରକୁ ଗଲେ ଆଉ କେବେ ଫେରିବ ନାହିଁ, ବୁଝିଲ? ତାଛଡ଼ା ଏଇ ଗହଣା ତମ ବାପ ଘର ଲୋକ ମତେ ଦେଇନାହାନ୍ତି, ମୋ ବୋଉ ମତେ ଦେଇଛି। ଆଉ ଏଇ ଗହଣାରୁ ମୁଁ ଯାହା ଭାଙ୍ଗିକି ତିଆରି କରିଛି ସେଟା ମୁଁ ମୋ ଝିଅ ପାଇଁ ରଖିଛି। ତାଛଡ଼ା ଏଇ ଗହଣା ବିକ୍ରି କରିଦେଲେ ଯୋଉ ଟଙ୍କା ଆସିବ ତା ଦେହରେ ଟ୍ରିଟମେଣ୍ଟ କଲେ ତମ ବାପା ଭଲ ହେଇଯିବେ? ଏଇଟା ଡକ୍ଟର ଗ୍ୟାରେଣ୍ଟି ଦେବେ?
ତା ବୋଲି କ'ଣ ଟ୍ରିଟମେଣ୍ଟଟା ଅଧାରୁ ବନ୍ଦ କରିଦେବି?
କାଇଁ, ତମେ କ'ଣ ଏକୁଟିଆ ବାପାଙ୍କ ପୁଅ? ଆଉ ସେମାନେ ପୁଅ ନୁହନ୍ତି? କାଇଁ କହୁନ ସେମାନଙ୍କୁ?
ଆରେ ତମେ ଟିକେ ଆସ୍ତେ କୁହ, ସେମାନେ ବାହାରେ ଅଛନ୍ତି।
ଥାନ୍ତୁ, ମୁଁ ତ ସତ କଥା କହୁଛି ନା, ମୁଁ କ'ଣ ସେମାନଙ୍କୁ ଡରିଛି? ଦେଖ, ତମେ ପୁଅ ହିସାବରେ ତମ ବାପାଙ୍କ କଥା ଯେତିକି ଚିନ୍ତା କରୁଛ, ମୁଁ ମା ହିସାବରେ ମୋ ଝିଅ କଥା ବି ସେତିକି ଚିନ୍ତା କରୁଛି। ମୁଁ ମୋ ଝିଅର ଗହଣା ତମକୁ ବିକ୍ରି କରିବାକୁ ଦେବି ନାହିଁ। ଯଦି ମତେ ବାଧ୍ୟ କରିବ ତାହେଲେ ନିଅ ଏ ମଙ୍ଗଳସୂତ୍ର, ନିଅ ଏ କାନ, ନିଅ ନିଅ ନିଅ, ଶଙ୍ଖାଟା ବି ନେଇଯାଅ, କିନ୍ତୁ ଝିଅର ଗହଣା ମୁଁ ତମକୁ ଦେବି ନାହିଁ, ବୁଝିଲ?
ଶୁଣୁଛ? ହଁ, ଶୁଣୁଛ କବିତା କେମିତି ଶୁଣି ଶୁଣେଇ କହୁଛି?
ଚୁପ୍।
କଣ ଚୁପା ଚୁପ୍ କଣ? ଆରେ ଏମାନେ ଏମିତି କଥା କହୁଛନ୍ତି ଯେମିତି ଏମାନଙ୍କର ଚଳିବାରେ ଅସୁବିଧା ହଉଛି। ଆରେ ଝିଅ ତ ଚାକିରି କରୁଛି, ଆଉ ବାପା ମା ଏମିତି କଣ ଖାଇ ଦଉଛନ୍ତି ଯେ ଏମାନଙ୍କର ଖର୍ଚ୍ଚ ହେଇଯାଉଛି?
ଆମେ ତ ବାହାରେ ରହୁଛୁ, ଚାଉଳ, ନଡ଼ିଆ, ମୁଗ, ବିରି ସବୁ ତାଙ୍କର ଗାଁରୁ ଆସୁଥିବ। ତାର ହିସାବ କ'ଣ ଆମେ କେବେ ମାଗିଛୁ? ଆଉ ସେ ସବୁକୁ ଯଦି ଆମେ ହିସାବ କରିବା, ମେଡିକାଲ ଖର୍ଚ୍ଚ ତା ତୁଳନାରେ କିଛି।
ଗୋଟେ ଦିନ ଆସିବ, ଗାଁରୁ ଆସୁଥିବା ଚାଉଳ ନଡ଼ିଆର ହିସାବ ଭାଇମାନଙ୍କୁ ଦେବାକୁ ପଡ଼ିବ। ଆଗରୁ ଜାଣିଥିଲେ ମୁଁ ଲେଖିକି ରଖିଥାନ୍ତି। କେତେ ଟଙ୍କା ଖର୍ଚ୍ଚ କଲେ ବାପା ମାଆଙ୍କ ଋଣ ସୁଝି ହେବ ବୋଲି ଯଦି ମୁଁ ଜାଣିଥାନ୍ତି, ତାହେଲେ ତାଙ୍କ ପିଛା ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ କରିଛି ତାର ହିସାବ ନିହାତି ରଖିଥାନ୍ତି। ଯଦି ତମେମାନେ ଭାବୁଛ ମୁଁ ବାପାଙ୍କ ପାଇଁ ଯାହା ଖର୍ଚ୍ଚ କରିଛି କମ୍ କରିଛି, ତାହେଲେ ମୁଁ ଏ ଘର ବିକିଦେବି।
ଆରେ ଘର ବିକ୍ରି କରିଦେଲେ ତୁ ରହିବୁ କୋଉଠି?
ତମେମାନେ ବାପା ମାଆଙ୍କୁ ନେଇଯାଅ, ଆମେ ତ ତିନି ଜଣ କୋଉଠି ବି ମୁଣ୍ଡ ଗୁଞ୍ଜିଦେବୁ।